ବୋତଲର କୃତ୍ରିମ ପାହାଡ଼। ଯୁଆଡ଼େ ଦେଖ ଖାଲି ମଦ ବୋତଲ ଆଉ ମଦୁଆ ପରିବେଶ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଖୁଲମ ଖୁଲା ମଦ ବେପାର। ଉପରି ମଦକୁ ମାସିକିଆ ହାତଗୁଞ୍ଜା, ବିଭାଗକୁ ଶୋଇ ଦେଇଛି। ପୋଲିସ ମିଟିମିଟି କରି ଚାହିଁଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେଡ଼େ ନିର୍ଭୟ ଏ ମଦ ବେପାରୀ। ନା ଭୟ ଅଛି ନା କାହାକୁ ଡର। ଏ ମଦ ଆଖଡ଼ା ଶାଳର ଦୃଶ୍ୟ ରାଜନଗର କେରୁଆପାଳ ଗାଁରୁ ଆସିଛି। ମାତ୍ର ଖବର କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ପାଇଁ ପୁରା ଜିଲ୍ଲା ଖବର ହେଡଲାଇନ୍। ଏ ହେଉଛନ୍ତି ସେଇ ଚୋରା ସାମ୍ରାଜ୍ୟର ମଦ ବେପାରୀ, ନା ପ୍ରଶାନ୍ତ ମଣ୍ଡଳ। ଦେଖିବାକୁ ସିଧା ସାଧା, ମାତ୍ର ପ୍ରଶାନ୍ତ ସବୁବେଳେ ଅଶାନ୍ତ। ପଞ୍ଚାୟତର 10 କିଲୋମିଟର ରେଡିୟସ୍ ଭିତରେ ସୃଷ୍ଟି କରିଛନ୍ତି ମଦର ସାମ୍ରାଜ୍ୟ। କାଳେ ମଦର ଜାଲ ଭିତରେ ଫସିଛନ୍ତି ନେତା, ବିଭାଗ ଆଉ ପୋଲିସ। ଖାସ୍ ଏଇଥିପାଇଁ ନିରୁପାୟ ଜନତା। ଖବର ଭିତରକୁ ଯିବା, ଟିକେ ଶୁଣିନେବା।
ଗାଁରେ ଏଠି ପ୍ରଶାନ୍ତ ମଣ୍ଡଳ ଖୋଲମ ଖୋଲା ବାର କରି ମଦ ବେପାର ଚଲାଇଛି। ଆଉ ଏହାଦ୍ୱାରା ଝିଅ ବୋହୂ ଯିବା ଆସିବା, ପିଲା ଛୁଆ ସ୍କୁଲ ଯିବା ଆସିବାରେ ବି ଅସୁବିଧା ହେଉଛି। ବିଲରେ ଫସଲ, ବିଲରେ ବୋତଲ ସବୁ ପଡ଼ିଛି, କାଞ୍ଚ ଫାଞ୍ଚ ଭଙ୍ଗା ହେଇ ପଡ଼ିଛି ବୋତଲ ସବୁ। ତାପରେ ପ୍ରଶାସନ ଏହାକୁ ତାକୁ ସାହାଯ୍ୟ କରୁଛି ଏବଂ ପ୍ରଶାସନ ଏସବୁ ଜାଣିଶୁଣି ସବୁ ଚୁପ୍ ରହୁଛି।
ଖବର ବାଜିବା ପରେ ଆଶା କରୁ ବିଭାଗ ଠାରୁ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସାଧାରଣ ଲୋକଙ୍କୁ ଭଲରେ ଟିକେ ବଞ୍ଚିବାକୁ ଦେବେ ଆଉ ଅସାଧୁ ମଦ ବେପାରୀକୁ ଗିରଫ କରିବେ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।